ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ
ଭିଡ଼ିଓରେ ଆମେ ମହାଭାରତ କଥା କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାର ଆଗ ପ୍ରସଙ୍ଗ। ରାଜା ଜନମେଜୟଙ୍କୁ ଋଷି ବୈଶମ୍ପାୟନ ଋଷି ଭାରତ କଥା ଶୁଣାଇ କହିଲେ, ହେ ରାଜନ, ଏହାପରେ ଧୃତରାଷ୍ଟ୍ରଙ୍କର ପୁତ୍ର କୌରବମାନଙ୍କ ସହ ପାଣ୍ଡୁପୁତ୍ର ପାଣ୍ଡବମାନେ ଝିମାଣି ଖେଳ ଖେଳିବାକୁ ବାହାରିଲେ। ଏହି ଝିମାଣି ଖେଳରେ ପାଣ୍ଡୁପୁତ୍ର ଭୀମ ସମସ୍ତଙ୍କୁ ଜିଣିଲେ। ଭୀମ ଆଗରେ କେହି ଜଣେ ହେଲେ ରହିଲେ ନାହିଁ। ଭୀମ କଥା ଶୁଣି ଅନ୍ଧ ରାଜା ଭୟ କଲା। ରାଜା ଧୃତରାଷ୍ଟ୍ର ମନେ ମନେ ଚିନ୍ତା କଲା ଯେ ନିଶ୍ଚିତ ଏ ପୁଅ ମୋର ଶତ୍ରୁ ଅଟେ। ଏ ପୁଅକୁ ଯଦି ମୁଁ ରାଜ୍ୟ ବାଣ୍ଟି କରି ନ ଦେବି, ତେବେ ଭବିଷ୍ୟରେ ଆହୁରି ଝଗଡ଼ା ଲାଗିବ। ଏହା ଭାବି ରାଜା ଧୃତରାଷ୍ଟ୍ର ବିଦୁର ଓ ଭୀଷ୍ମଙ୍କୁ ଡାକି କହିଲେ, ମୁଁ ଅନ୍ଧ ହୋଇ ବସିଲି। ଏଥିପାଇଁ ଗୋଟିଏ କଥା ତୁମକୁ କହୁଛି ଶୁଣ। ପର ଘରେ ଛିଦ୍ର କେବେ କହିବ ନାହିଁ। ଘରେ ଜିଣିଲେ ନିଶ୍ଚିତ ବାହାରେ ଜିଣିପାରିବ। ମୂର୍ଖ ଲୋକ ପର ଆଗେ ଗୁହାରି କରନ୍ତି, ପର ଲୋକ ଆଗେ ହସି ହସି ମୂର୍ଖ ଲୋକ ଘର କଥା କହିଥାନ୍ତି। ଘରର ମହତ୍ତ୍ୱ ସଭାରେ ଯାଇ ପଡ଼େ। ଏଣୁ ତୁମ ଦୁଇଜଣଙ୍କୁ ମୁଁ ମୋର ପାଖକୁ ଡାକି ଆଣି ମୋ ପୁଅ ପୁତୁରାଙ୍କର କଥା ଜଣାଉଛି। ଧୃତରାଷ୍ଟ୍ର ବିଦୁର ଓ ଭୀଷ୍ମଙ୍କ ଆଗରେ କହିଲେ, ଝିମାଣି ଖେଳରୁ ଭୀମ ଗଣ୍ଡଗୋଳ କଲାଣି। ଏହି କଥା ମୁଁ କହୁଛି। ମୋ କହିବା କଥା ଯଦି ଉତ୍ତମ ହୁଏ, ତେବେ ପୁଅ ଓ ପୁତୁରାମାନଙ୍କର ଦିନ ସୁଖରେ କଟିବ। ହେ ପିତାମହ ଭୀଷ୍ମ, ମୁଁ କାହା ମୁଣ୍ଡରେ ରାଜଶାଢ଼ୀ ବାନ୍ଧିବି କୁହନ୍ତୁ? ନହେଲେ ବାଦଛିଦ୍ର ଘରେ ସବୁବେଳେ ଲାଗି ରହିବ। ଧୃତରାଷ୍ଟ୍ରଙ୍କଠାରୁ ଏକଥା ଶୁଣି ଭୀଷ୍ମ ମନେ ମନେ ହସିଲେ। ଭୀଷ୍ମ ଚିନ୍ତା କଲେ, ଘାଟି କଥା ଏବେ ଆସି ପଡ଼ିଲା। ଏଥିପାଇଁ ଯଥାର୍ଥ ପଦଟିଏ କହିଦେବା, ତାପରେ ଅନ୍ଧରାଜାଙ୍କର ହୃଦୟର କଥା ଶୁଣିବା। ଏମିତି କଥା ଭୀଷ୍ମ ଚିନ୍ତା କଲେ। ଭୀଷ୍ମ କହିଲେ, ଯୁଧିଷ୍ଠିର ସବୁଠାରୁ ବଡ଼ ପୁଅ ଅଟନ୍ତି। ଘରକୁ ଜ୍ୟେଷ୍ଠ ପୁତ୍ର ମହାଶ୍ରେଷ୍ଠ ଅଟେ। ମୁଁ ମନେ ମନେ ଚିନ୍ତା କରି ଏକଥା କହିଲି ଧୃତରାଷ୍ଟ୍ର। ଭୀଷ୍ମଙ୍କଠାରୁ ଏକଥା ଶୁଣି ଧୃତରାଷ୍ଟ୍ର ଟିକେ ତୁନି ହୋଇ ରହିଲେ। ଆଉ ତୁନି ହୋଇ ରହି ନପାରି ଅନ୍ଧରାଜା କହିଲେ, ଭୋ ପିତା, ମୋତେ ଆଉ ପଦେ କୁହନ୍ତୁ। ଦେଖିବାକୁ ଗଲେ କୁନ୍ତୀପୁତ୍ର ବଡ଼ ଅଟନ୍ତି, ହେଲେ ଭୀମର ଭାରା ପୃଥିବୀ ସହିପାରୁନାହିଁ। ହେ ଭୀଷ୍ମରଥୀ, ଆଉ ପଦେ କଥା କୁହନ୍ତୁ। ପନ୍ନଗ ନାରାୟଣ ହେଉଛି ଦୁର୍ଯ୍ୟୋଧନ। ତାକୁ ଯଦି ରାଜା କରାଯାଆନ୍ତା, ତେବେ ସେ ସବୁ ଲୋକଙ୍କୁ ପାଳନ୍ତା। ଦୁର୍ଯ୍ୟୋଧନ ଦିନରେ ସବୁବେଳେ ବରବେଶ ହୁଏ। କେବଳ ଭୀମର ବାକ୍ୟକୁ ଦୁର୍ଯ୍ୟୋଧନ ସହିପାରେ ନାହିଁ। ଏଥିପାଇଁ ଦୁଇ କୂଳକୁ ମୁଁ ଅଲଗା ଅଲଗା କରିଦେବି। ପାଣ୍ଡବମାନଙ୍କୁ ମୁଁ ଇନ୍ଦ୍ରପ୍ରସ୍ଥ ଦେବାକୁ ଇଚ୍ଛା କରୁଛି ଓ ହସ୍ତିନାକୁ ଦୁର୍ଯ୍ୟୋଧନକୁ ଦେବାକୁ ଭାବିଛି। ଏମିତି ଅଲଗା ଅଲଗା କରିଦେଲେ ଆଉ ଶତ୍ରୁଭାବ ରହିବ ନାହିଁ କି କାହାର କିଛି କ୍ଷତି ହେବ ନାହିଁ। ଅନ୍ଧ ରାଜା ଧୃତରାଷ୍ଟ୍ର ଏହିପରି କଟୁବାଣୀ କହିବାରୁ ବିଦୁର ଓ ଭୀଷ୍ମ ଦୁଇଜଣ ଶୁଣି ବିଚାର କଲେ ଯେ ଯୁଧିଷ୍ଠିର ଶାନ୍ତମୂର୍ତ୍ତି ଅଟନ୍ତି। ଆମେ ଦୁଇଜଣ ଯାହା କହିବା ସେ ନାହିଁ କରିବ ନାହିଁ। ଏଠାରେ ଯଦି ଅନ୍ଧକୁ ଆମେ ପଦେ କହିବା, ତେବେ ସେ ସେହି କଥାକୁ ହୃଦୟରେ ରଖିବ। ଏ ଅନ୍ଧ ରାଜାର ବୟସ ଅଧିକ ହେବାରୁ ସେ କିଛି ଜାଣିପାରୁନାହିଁ। ମନ୍ଦ ଉଦ୍ଦେଶ୍ୟରେ ରହି ଏ ରାଜା ପୁଅ ଓ ପୁତୁରାକୁ ଅଲଗା କରିବାକୁ ବସିଛି। ଭୀଷ୍ମ ଓ ବିଦୁର କହିଲେ, ତୁମ ମନକୁ ଯଦି ଏକଥା ଆସିଛି ଧୃତରାଷ୍ଟ୍ର, ତେବେ ପାଣ୍ଡବମାନଙ୍କୁ ନେଇ ଇନ୍ଦ୍ରପ୍ରସ୍ଥରେ ରଖ। ଭୀଷ୍ମ ଓ ବିଦୁରଙ୍କର କଥା ଶୁଣି ଅନ୍ଧ ରାଜା ଆନନ୍ଦିତ ହେଲା। ପାଣ୍ଡବମାନଙ୍କୁ ନେଇ ଇନ୍ଦ୍ରପ୍ରସ୍ଥରେ ରଖାଇଲା। ଏମିତି କିଛି ଦିନ ବିତିଗଲା। ହସ୍ତିନାପୁରକୁ ପାଣ୍ଡବମାନେ ଆସିଲେ। ପାଣ୍ଡବମାନେ ନିତି ଅନ୍ଧରାଜାଙ୍କୁ ଦର୍ଶନ କରନ୍ତି ଓ ରାଜାଙ୍କର ସଭାରେ କିଛି ସମୟ ବସି ପୁଣି ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥକୁ ଚାଲିଯାଆନ୍ତି। ଏମିତି ଦିନେ ପାଣ୍ଡବମାନେ ସଭାରେ ବସିଥିବା ବେଳେ ଦୁର୍ଯ୍ୟୋଧନ କୂଟ ପାଞ୍ଚିଲା। ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ କହିଲା, ବସ ହୋ ଧର୍ମନନ୍ଦନ। ଭୀମଙ୍କୁ କହିଲା, ବସ ବାୟୁପୁତ୍ର। ଅର୍ଜୁନଙ୍କୁ କହିଲା, ବସ ହୋ ଇନ୍ଦ୍ର ଶିଷ୍ୟ।
ଆହେ ଅଶ୍ୱିନୀପୁତ୍ର, ଏଠାରେ ବସ। ଏ କଥା ନକୁଳକୁ କହିଲା ଦୁର୍ଯ୍ୟୋଧନ। ସହଦେବଙ୍କୁ କହିଲା, ବସ ପଣ୍ଡୁବାଳା। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଦେଖାଇ ଦେଖାଇ କହିଲା, ଯିଏ ସଭାରେ ନ ବସିବ ତା କୁଳ ଗୋତ୍ର ବୁଡ଼ିଯିବ। ଦୁର୍ଯ୍ୟୋଧନ ଏହିପରି ପାଣ୍ଡବ ପାଞ୍ଚ ଭାଇଙ୍କ ପିତାଙ୍କର ନାମ ଧରି ଡାକିବାରୁ ଭୀମ ଅତିଶୟ ରାଗିଯାଇ ଉଠିଲା ଓ କହିଲା, ରେ ମୂର୍ଖ ଦୁର୍ଯ୍ୟୋଧନ, ଆମ୍ଭମାନଙ୍କର ପିତାଙ୍କର ନାମ ଧରି ତୁ ଆନନ୍ଦିତ ହୋଇ ଆମକୁ ସଭାରେ ବସିବା ପାଇଁ ଡାକୁଛୁ। ଭୀମ ଏହା କହି ସଭାରୁ ଆଗ ଉଠିଗଲା। କାହାକୁ କିଛି ନ କହି ଭୀମ ଖଣ୍ଡେ ଦୂରକୁ ଗଲା। ପଛକୁ ଚାହିଁ ଚାହିଁ ଭୀମ ଘରକୁ ଚାଲିଗଲା। ଘରେ ଭୀମ ପହଞ୍ଚି କବାଟ କିଳି ଶୋଇଗଲା। ଭୀମ ସଭାରୁ ଚାଲି ଆସିବାରୁ ଯୁଧିଷ୍ଠିର ସଭାରୁ ବାହାରି ଆସିଲେ। ଯୁଧିଷ୍ଠିର ବାଟରେ ଆସୁ ଆସୁ ଭୀମ କଥାକୁ ଭାବିଲେ। ଅର୍ଜୁନ କହିଲେ, ଏପରି କଥା କହିଲା। ନକୁଳ କହିଲେ, ଆମେ ଘରକୁ ଗଲେ ସେ ବିଷୟରେ କଥା ହେବା। ସହଦେବ କହିଲେ, ଦୁର୍ଯ୍ୟୋଧନ ବିଷୟରେ ବୁଝିଲେ ସବୁ ଜାଣିପାରିବା। ଏହି ଚାରି ଭାଇ ବାଟରେ ଆସୁ ଆସୁ ଭୀମଙ୍କର କଥା ଠିକ୍ ବୋଲି ବିଚାର କଲେ। ଏହିପରି କଥା ହୋଇ ଚାରି ଭାଇ ଆସି ଦେଖିଲେ ତାଙ୍କର ମାତା ଗୋଟିଏ ଗୃହରେ ଅଛନ୍ତି। ଯୁଧିଷ୍ଠିର କହିଲେ, ହେ ମାତା, ଭୀମ କେଉଁଠି ଅଛି? ସଭାରେ ଆମକୁ ଛାଡ଼ି ଆଗ ଚାଲି ଆସିଛି। କାହିଁ ଭୀମ ତ ଦେଖାଯାଉନାହିଁ, କେଉଁଆଡ଼େ ଯାଇଛି କହ। କୁନ୍ତୀ କହିଲେ, ରେ ଯୁଧିଷ୍ଠିର, ତୁ କ'ଣ ଜାଣିନୁ? ମୁଁ ଭୀମକୁ ପଦେ ଟାଣ କରି କହିଦେଲେ ସେ ମୋ କୋଳରୁ ପଳାଇଯାଏ। ଭୀମ କେତେବେଳୁ ଆସି ଖଟରେ ଶୋଇଛି। ଯୁଧିଷ୍ଠିରଙ୍କଠାରୁ ଭୀମ କୁଆଡ଼େ ଗଲା କଥା ଶୁଣି କୁନ୍ତୀ ଦେବୀ ଭୀମ ପାଖକୁ ଗଲେ। ଭୀମକୁ କୁନ୍ତୀ ଅନେକ ମାର୍ଗରେ ବୁଝାଇଲେ, ହେଲେ ବୁଝାଇ ପାରିଲେ ନାହିଁ। ଅର୍ଜୁନ, ନକୁଳ, ସହଦେବ ଏମାନେ ଯେତେ କହିଲେ ଭୀମ ବୁଝିଲା ନାହିଁ। କାହାରି ବଚନକୁ ଭୀମ ଶୁଣିଲା ନାହିଁ। କପଟରେ ଘୁଙ୍ଗୁଡ଼ି ମାରି ପଲଙ୍କ ଉପରେ ଶୋଇଗଲା। ଯୁଧିଷ୍ଠିର କହିଲେ, ହେ ବୀର ପାର୍ଥ, ମୋ ମନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଚିନ୍ତା ଆସୁଛି। ଏହା ଶୁଣି ଫାଲ୍ଗୁନୀ ଧ୍ୟାନ କରି ବସିଲେ। ଅର୍ଜୁନ ଧ୍ୟାନ କରିବା ସଙ୍ଗେ ସଙ୍ଗେ ଗରୁଡ଼ ପିଠିରେ ବସି ଶ୍ରୀହରି ଆସି ମିଳିଲେ। ଦେବ ଚକ୍ରଧର ଗରୁଡ଼ ପିଠିରୁ ଓହ୍ଲାଇ ଯୁଧିଷ୍ଠିରଙ୍କୁ ନମସ୍କାର କଲେ। ଅର୍ଜୁନ, ନକୁଳ, ସହଦେବ ଏମାନେ ଉଠି ଶ୍ରୀକୃଷ୍ଣଙ୍କ ପାଦରେ କୋଟି କୋଟି ପ୍ରଣାମ କଲେ। ଯୁଧିଷ୍ଠିର ବୋଇଲେ, ସ୍ୱାମୀ ଶୁଣ ହୃଷୀକେଶୀ, ଭୀମକୁ ଦେଖ ସେ ଘରେ ବସିଅଛି ରୁଷି। ରାଜା ଜନମେଜୟଙ୍କୁ ଋଷି ବୈଶମ୍ପାୟନ କହୁଛନ୍ତି, ହେ ରାଜନ, ଦୁର୍ଯ୍ୟୋଧନ ସଭାରେ ପାଣ୍ଡବମାନଙ୍କ ପିତାଙ୍କ ନାମ ଧରି ସବୁ ପୁତ୍ରଙ୍କୁ ଡାକି କହିଲେ, ବସରେ ଧର୍ମପୁତ୍ର, ବସରେ ବାୟୁପୁଅ। ଏମିତି କହନ୍ତେ ଭୀମ ରାଗିଯାଇ ସେଠାରୁ ଘରକୁ ଚାଲି ଆସିଲା। ଭୀମ ଆସି କବାଟ କିଳି ଶୋଇଗଲା। ଅନ୍ୟ ଚାରି ଭାଇଙ୍କୁ ଏହା ଭଲ ନ ଲାଗିବାରୁ ସେଠାରୁ ସଭାରୁ ସଙ୍ଗେ ସଙ୍ଗେ ଆସି ଘରକୁ। ଭୀମଙ୍କୁ ଯେତେ ଡାକିଲେ ମଧ୍ୟ ସେ ଶୁଣିଲେ ନାହିଁ। ଭୀମଙ୍କର ଏହିପରି ରାଗ ଆଚରଣ ଦେଖି ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ଚିନ୍ତା କଲେ। ଶ୍ରୀକୃଷ୍ଣ ଗରୁଡ଼ ପିଠିରେ ବସି ସଙ୍ଗେ ସଙ୍ଗେ ଇନ୍ଦ୍ରପ୍ରସ୍ଥରେ ବିଜେ କରି ଯୁଧିଷ୍ଠିରଙ୍କୁ ପ୍ରଣାମ କଲେ। ଅର୍ଜୁନ ଓ ଅନ୍ୟ ଭାଇମାନେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଯୁଧିଷ୍ଠିର କହିଲେ, ହେ ହୃଷୀକେଶ, ଆପଣ ଦେଖନ୍ତୁ ଭୀମ କିପରି ଘରେ ରୁଷି କରି ଶୋଇଅଛି। ହେ ସ୍ୱାମୀ, ଆମେ ସବୁ ଭାଇ କୁରୁ ସଭାରେ ଯାଇ ଯେମିତି ବସୁଛୁ, ଭୀମ କି ଅପମାନ ପାଇ ସେ ସ୍ଥାନରୁ ଲେଉଟି ଆସିଲା, ମୁଁ ଜାଣିନାହିଁ। ଯୁଧିଷ୍ଠିରଙ୍କର କଥା ଭାବଗ୍ରାହୀ ଜାଣିଲେ ଓ କହିଲେ, ହେ ପାଣ୍ଡବମାନେ, ତୁମେ କେହି ଚିନ୍ତା କର ନାହିଁ। ମୁଁ ପଦେ କହିଦେଲେ ସେ ବୋଧ ହୋଇଯିବ। ମନକୁ ଶାନ୍ତି କରି ଭୀମ ପୁଣି ତୁମ ସହିତ ଚାଲିବ। ଧର୍ମରାଜା କହିଲେ, ହେଉ ଆଜ୍ଞା। ଏହାପରେ ଶ୍ରୀକୃଷ୍ଣ ମନକୁ ତୋଷି କରି ଭୀମସେନ ନାମ ଧରି ଡାକିଲେ, ରମେଶ। ରମେଶଙ୍କ ଡାକ ଶୁଣି ଭୀମସେନ ସଙ୍ଗେ ସଙ୍ଗେ ଉଠିଲା। ଭୀମ ଦେଖିଲା ତା ଆଗରେ ଆଦିମୂଳ ବିଜେ ହୋଇଛନ୍ତି। ଭୀମ ତତ୍କ୍ଷଣେ ଶ୍ରୀକୃଷ୍ଣଙ୍କୁ ନମସ୍କାର କଲା। ଶ୍ରୀକୃଷ୍ଣ କହିଲେ, ହେ ମହାବଳୀ, ଏବେ ଉଠ, ମୁଁ ତୁମ ପାଇଁ ଦ୍ୱାରକାପୁରରୁ ଏଠାକୁ ଆସିଅଛି। ଭାଇମାନଙ୍କୁ କିଛି ନ କହି କାହିଁକି ତୁ ରୁଷିଲୁ? ବୃକୋଦର କହିଲା, ହେ ସ୍ୱାମୀ, ମୁଁ କାହାକୁ କହିବି? ଦୁର୍ଯ୍ୟୋଧନର କଥା ଏମାନଙ୍କୁ ଅମୃତ ଭଳି ଲାଗିଲା। ଅନ୍ଧ ରାଜାଙ୍କୁ ଦେଖିବାକୁ ଯୁଧିଷ୍ଠିର ନିତି ଯାଇ ସଭାରେ ବସନ୍ତି। ତାଙ୍କୁ ଦର୍ଶନ କଲେ ଯୁଧିଷ୍ଠିରଙ୍କର ପେଟ ଫୁଲିଯାଏ ବୋଧେ। ସେଠାରୁ ଆସି ମାନଗୋବିନ୍ଦ ସଭାରେ ବିଜେ କରନ୍ତି। ଆଦର ଥିଲେ ସିନା ସଭାରେ ବସିଲେ ଶୋଭା ପାଇବ। କୁରୁ ସ୍ୱାଇଁ ମହାକପଟୀ ଅଟେ ପ୍ରଭୁ। ଆମେ ପାଞ୍ଚ ଭାଇ ଯେତେବେଳେ ଯାଇ ସଭାରେ ବସୁ ଓ ତା'ପରେ ଆସନ ପକାଉ, ସେତେବେଳେ ଦୁର୍ଯ୍ୟୋଧନ ଆମ ପାଞ୍ଚ ଭାଇଙ୍କର ବାପା ନାମ ଧରି ବସ ବସ ବୋଲି ହୁରି ପକାଏ।
ହେ ସ୍ୱାମୀ, ଏ ଚାରି ଭାଇଙ୍କ ଦେହରେ ଛଳ ଟିକିଏ ହେଲେ ନାହିଁ। ଏ କଥା ଶୁଣି ମୋ ଦେହ କମ୍ପି ଉଠୁଛି। ଦୁର୍ଯ୍ୟୋଧନର କଟୁବାକ୍ୟ ମୁଁ ସହି ନ ପାରି କାହାକୁ କିଛି ନ କହି ଘରେ ଶୋଇଥିଲି। ଭୀମ ମୁଖରୁ ଏହିପରି କଥା ଶୁଣି ଭାବଗ୍ରାହୀ କହିଲେ, ହେ ଭୀମ, ତୁ ଦୁର୍ଯ୍ୟୋଧନକୁ କି ଉତ୍ତର ଦେଲୁ? ଭୀମ କହିଲା, ମୋତେ କ'ଣ କହି ଆସିବ? ଏ କଥା କେବଳ ବାସୁଦେବ କହିପାରିବେ। ଏହା ଶୁଣି ଚୌବାହା ମନେ ମନେ ହସିଲେ ଓ କହିଲେ, ଦୁର୍ଯ୍ୟୋଧନର ଗୋଇ କହୁଛି ଶୁଣ। ଦୁର୍ଯ୍ୟୋଧନ ଯେତେବେଳେ ତୁମ ବାପାଙ୍କର ନାମ ଧରିବ, ସେତେବେଳେ ତୁ ହିଁ ଏକା ତାହାର ମର୍ମକଥା କହିବୁ। ତୁ କହିବୁ, ବସୁଛି ରେ ଗୋଲେକର ପୁଅ, ତୋ ବାପା ଭାଇଙ୍କର ନାମ କହୁଛି ରେ ଦୁର୍ଯ୍ୟୋଧନ ଶୁଣ। ଯଦି ପାଶୋରି ଯାଇଥିବୁ ତେବେ ମୁଁ ତୋତେ ମନେ ପକାଇଦେବି। ଏକଥା ଦେବକୀସୁତ କହିଦେଲେ। ଭୀମସେନ ଏକଥା ଶୁଣି ହେଣ୍ଡା ମାରିଲା ଓ ମନେ ମନେ ଭାବିଲା, ଏବେ କୁରୁବଂଶକୁ ମୁଁ ଲଣ୍ଡା କରିଦେବି। ଆଚ୍ଛା ପଦଟିଏ ମୋତେ ଶ୍ରୀହରି କହିଲେ। ଏକଥା ଶୁଣି ଦୁର୍ଯ୍ୟୋଧନ ଝୁରି ଝୁରି ମରିଯିବ। ଏହା ଭାବି ଭୀମ କୃଷ୍ଣଙ୍କର ପାଦରେ ନମସ୍କାର କଲା। ଶ୍ରୀକୃଷ୍ଣ ଭୀମକୁ ଅନ୍ନ ଭୁଞ୍ଜାଇବା ପରେ ସେଠାରୁ ଚାଲିଗଲେ। ଦ୍ୱାରିକାପୁରରେ ଯାଇ ଭଗବାନ ଶ୍ରୀକୃଷ୍ଣ ମିଳିଲେ। ରାଜା ଜନମେଜୟଙ୍କୁ ଚାହିଁ ଋଷି କହିଲେ, ହେ ରାଜା, ତୋ ପିତାମହଙ୍କର ଏ ହେଉଛି ଅପୂର୍ବ ଆଖ୍ୟାନ। ଏବେ ପାଣ୍ଡବଙ୍କର ମହିମା କହୁଛି ଶୁଣ। ନାରାୟଣ ଭୀମକୁ ଯାହା କହିଗଲେ ତାହା ଭୀମ ଘୋଷି ଘୋଷି ମନେ ରଖିଲା। ରାତିରେ ଭୀମ ଶୋଇଲା। ନିଦ୍ରା ଭାଙ୍ଗିବାରୁ ଭୀମ ଉଠି ବସିଲା। ଶ୍ରୀକୃଷ୍ଣଙ୍କର କହିବା ପଦକୁ ଭୀମ ପାଶୋରି ଦେଲା। କ'ଣ କରିବ ଭୀମ ଘରେ ଘରେ ପଶି ଦରାଣ୍ଡି ବୁଲିଲା। ସହଦେବ କହିଲା, ହେ ଭାଇ, ତୁମେ କ'ଣ ଖୋଜୁଛ? ବୃକୋଦର କହିଲା, ହେ ମନ୍ତ୍ରୀବର, ଶ୍ରୀକୃଷ୍ଣ ଯେଉଁ କଥା କହିଥିଲେ ତାହା ମୁଁ ପାଶୋରି ଦେଇଛି। ସହଦେବ କହିଲା, ଓ ଏହି କଥା। ତୁମେ ମୋତେ ନ ପଚାରି ଘର ଦ୍ୱାର ବୁଲୁଛ। ଗୋଲେକର ପୁତ୍ର ବୋଲି ଶ୍ରୀକୃଷ୍ଣ କହିଥିଲେ। ଏହା ଶୁଣି ଭୀମ ସତ୍ୟ ସତ୍ୟ ବୋଲି କହିଲା। ଭୀମ କହିଲା, ରେ ଭାଇ, ତୁ ସବୁ ମନେ ରଖିପାରୁ। ଭଲ, ବହୁତ ଭଲ ତୁ। ସହଦେବ ଏକଥା ଶୁଣି ହସିଲା। ଭୀମ କୃଷ୍ଣଙ୍କର ପଦକୁ ଘୋଷିବାରେ ଲାଗିଲା। ଋଷି କହିଲେ, ହେ ରାଜା ଜନମେଜୟ, ଏହା ପରର ଘଟଣା ଶୁଣ। ରାତି ପାହିଲା ପରେ ପାଣ୍ଡବମାନେ ସ୍ନାନ ସାରି ହସ୍ତିନାରେ ପ୍ରବେଶ ହେଲେ। ଯୁଧିଷ୍ଠିରଙ୍କର ପଛେ ପଛେ ଭୀମ ଚାଲୁଥାନ୍ତି। ଯୁଧିଷ୍ଠିର କହିଲେ, ବାବୁରେ ଭୀମ ଶୁଣ। ଏ ସାର କଥା ସବୁକୁ ତୁ କାହିଁକି ଅପମାନ ବୋଲି ଭାବୁଛୁ? ଦୁର୍ଯ୍ୟୋଧନର ବାପା ଆମ ବାପା ଅଟନ୍ତି। ତାଙ୍କୁ ଦର୍ଶନ କଲେ ଆମର ପାପ ଖଣ୍ଡନ ହୋଇଯିବ। ଏହା ଶୁଣି ଭୀମ ହଁ ହଁ ବୋଲି କହିଲା। ଅନ୍ଧ ତୁମର ଦେବତା ହୋଇଛି ଭାଇ। ଏଥର ମାନଗୋବିନ୍ଦ ସଭାକୁ ଚାଲ ଯିବା। କାଲି ପଛେ ଯାଇ ବଡ଼ବାପାଙ୍କୁ ଦର୍ଶନ କରିବା। ଏକଥା ଶୁଣି ସହଦେବ ବହୁତ ହସିଲେ ଓ କହିଲେ, ଠାକୁରଙ୍କର ବାକ୍ୟ ଏବେ କରାଯାଉ। ସାନ ହେଉ ବଡ଼ ହେଉ ବୋଲି ପାଳିଥିଲେ, ସେହି ଘରେ ସୁଖ ଗୋଟି ସଦା ଥାଏ ଭଲେ। ଏହା ଶୁଣି ନକୁଳ ଓ ପାର୍ଥ କହିଲେ, ଆଗ ଆଜି ସଭାକୁ ଚାଲ ଯିବା। ଏହା ଶୁଣି ଧର୍ମରାଜ ଆଗତ ଗତକୁ ମନ ମଧ୍ୟରେ ବହୁତ ପାଞ୍ଚି ସଭାକୁ ଚାଲିଲେ। ଭାଇମାନଙ୍କର କଥା ରଖି ଯୁଧିଷ୍ଠିର ସଭାକୁ ଗଲେ। ପାବନୀ ସଭାରେ ଆଗ ଦେଖା ଦିଅନ୍ତେ ତାଙ୍କୁ ଚାହିଁ ଦୁର୍ଯ୍ୟୋଧନ ଶୁଦ୍ଧ ଚିତ୍ତରେ ହସିଲା। ବଡ଼ ଆଦର କରି ଭୀମକୁ ଆସନ ଆଣିଦେଲା। ଦୁର୍ଯ୍ୟୋଧନ ହସି ହସି କହିଲା, ବସ ହୋ ପବନ ପୁଅ। ଏହା ଶୁଣି ଭୀମସେନ ତଳୁ ଉଠିଗଲା ଓ କହିଲା, ବସୁଛି ଗୋଲେକ ପୁଅ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ତୋ ବାପା ଗୋଲକ ଅଟେ, ମୋ ବାପା ପବନ। ହେ ଭାଇ, ଏ କଥା ତୁ ମନରେ ଶଙ୍କା କର ନାହିଁ। ଏହା ଶୁଣି ତୁନି ହୋଇ ଚାହେଁ କୁରୁମଣି, ହସିଲେ ଭୀଷ୍ମ ବିଦୁର ଭୀମ କଥା ଶୁଣି।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏ ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।